ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ବାଜି ଯାଇଛି 11ଟା। ଆଉ ଜଳଖିଆ ତ ସରିଯାଇଛି, ଗାଧୁଆ ବି ସରିଯାଇଛି। ଏବେ ରୋଷେଇ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଇଏ ଗାଧେଇ ନାହିଁ ଇଏ।
ମୋ ପାନିଆ ହଜି ଯାଇଛି। ମୁଁ ଖୋଜିଛି ମୋ ପାନିଆ କୁଆଡ଼େ ଗଲା। ମୋ ସବୁବେଳେ ଜିନିଷ ସବୁ ହଜିଯାଏ ଏମିତି।
ସେ ତା ପାନିଆ ଖୋଜୁଛି। ଆଉ ଚାଲନ୍ତୁ, ସେ ଗାଧେଇବ, ମୁଁ ଏବେ ରୋଷେଇ କରିବି। ଭାତ ବସେଇ ନେଇଛି ଆଉ ଏବେ ଯାଉଛି ଆଉ ରୋଷେଇ ତରକାରୀ ପତ୍ର କରିବି। ଆଉ ଚାଲନ୍ତୁ, ମୁଁ ଦେଖେଇବି। ଦେଖନ୍ତୁ, ଏଠି ମୁଁ ଚିକେନ୍ ରୋଷେଇ କରୁଛି। ଏଇଟା ହେଉଛି ଦେଶୀ ଚିକେନ୍। ଏଠି ଅଛି ପିଆଜ, ଏଠି ଗୋଟା ଗରମ ମସଲା, ଆଉ ଏଥିରେ ଅଛି ଟମାଟୋ, ଅଦା ରସୁଣ ପେଷ୍ଟ। ଆଉ ଏଠି ଆଳୁକୁ ଫ୍ରାଏ କରିନେଇଛି। ଏବେ ମୁଁ କରେଇରେ ତେଲ ପକାଇ ନେଇଛି, ଦେଖନ୍ତୁ। ଆଉ ତାପରେ ହାଲକା ଚିନି ପକାଇ ଦେଇଛି କଲର୍ ପାଇଁ। ତାପରେ ମୁଁ ଗୋଟା ଗରମ ମସଲା ଏଠି ଦେଇଦେବି। ତାପରେ ରୋଷେଇ କରିବି। ଯେଭଳିଆ ମୁଁ କରେ ସେଭଳିଆ କରିବି। ତାପରେ ମୁଁ ପିଆଜ ପକାଇ ନେବି। ତାପରେ ତ ସବୁ ଗୁଣ୍ଡ ଅଛି, ଦେବି। ଆଉ ଦେଖନ୍ତୁ, ମୋର ପିଆଜ ଭାଜି ହେଇଗଲା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଯେଉଁ ପେଷ୍ଟ ବନେଇକି, ସେଗୁଡ଼ା ଦେଇଦେବି ଏବେ। ତାପରେ ଏଠି ମୁଁ ପାଣି ଟିକେ ଦେଇଦେଉଛି, ସେ ମସଲା ପାଣି। ତାପରେ ସବୁ ଗୁଣ୍ଡ ପକାଇ ନେବି ଏବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇ ନେବି। ଦେଖନ୍ତୁ, ମସଲା କଷା ହେଇଗଲା। ମୁଁ ଏବେ ଚିକେନକୁ ଢାଳି ନେବି। ଏଠି ଲୁଣ ପକାଇ ନେଇଛି ମୁଁ ମସଲାରେ। କଷି ନେବି, ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଲି, ଏବେ ଆଳୁକୁ ଦେଇଦେବି। ଦେଖନ୍ତୁ, କଷା ହେଇଗଲା। ମୁଁ ଏବେ ପାଣି ଢାଳି ନେବି ଚିକେନରେ। ଦେଖନ୍ତୁ, ମୁଁ ଚାଲି ଆସିଲି ଏବେ ଛାତ ଉପରକୁ ଆଉ ଲୁଗା ଶୁଖେଇ ନେବି। ସିଆଡ଼େ ରୋଷେଇ ବି କରୁଛି ଆଉ ଏପଟେ ଚାଲି ଆସିଛି, ଲୁଗା ଶୁଖେଇ ନେବି। ଦେଖନ୍ତୁ, କେତେ ସାରା ଗଛ ଘାସ ହେଇଛି, ଘାସ ଗଛ ମୂଳରେ ଘାସ ହେଇଛି। ଏଠି ସବୁ ସଫା କରିନେଲି। ଏତିକି ଘାସ ଥିଲା ସେଇଠି।
ଗଛ ମୂଳରେ କେତେ ଘାସ, ଏଇଠି ବି ବହୁତ ଘାସ ହେଇଛି। ସବୁ ଘାସକୁ ଉଠେଇଦେବି। ତୁ ଗଛ ମୂଳ ସବୁ ସଫା କରିଦେଲି। ଏତିକି ସାରା ଘାସ ଥିଲା। ଚିକେନ୍ ହେଇଗଲା ଏବେ ରେଡ଼ି। ତାକୁ ଗରମ ମସଲା ପକେଇ ନେବି ଏବେ। ଚିକେନ୍ ହେଇଗଲା, ଏବେ ଗରମ ମସଲା ପକେଇ ନେଉଛି। ଚିକେନ୍ ପୁରା ରେଡ଼ି। ରୋଷେଇ ହେଇଗଲା, ଏବେ ରେଡ଼ି, ଖାଇ ନେବା। ସାଲାଡ଼ ମୁଁ ଟିକେ କରିନିଏ, ନେଇକି ଖାଇ ନେବା। ଭଜା ହେଇଯାଇଛି, ଏଠି ଚିକେନ୍, ସାଲାଡ଼ ଆଉ ପାପଡ଼ ହେଇଗଲା। ଦେଖନ୍ତୁ, ମୁଁ ତଳକୁ ପଳେଇଥିଲି, ଅଧା ଲୁଗା ଶୁଖେଇଥିଲି, ମୁଁ ତଳକୁ ଯାଇଥିଲି, ତରକାରୀଟା ବସେଇ ଦେଇକି ଆସିଥିଲି। ତାପରେ ତରକାରୀ ଓହ୍ଲେଇ ଦେଇକିରି ପୁଣି ଥରେ ଆସିଗଲି। ତାପରେ ସବୁ ଲୁଗା ଶୁଖେଇ ନେଲି। ଆଉ ଦେଖନ୍ତୁ, ମୁଁ ଖାଇବା ବାଢ଼ି ନେଇଛି ଏବେ, ଆଉ ଏବେ ଖାଇ ନେବା। ଚାଲନ୍ତୁ ଖାଇ ନେବା। ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଆସିଛି। ଲୁଗା ସବୁ କୁଢ଼େଇ ନେବି, ଗଛରେ ପାଣି ଦେବି, ତାପରେ ଯିବି ଘରକୁ। ଦେଖନ୍ତୁ, ମୋ ଫୁଲ ଗଛରେ ଫୁଲ ଫୁଟିଲାଣି, କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ସବୁ କଢ଼ ଆସିଯାଇଛି। ଖତ ଟିକେ ଟିକେ ପକାଇ ଦେଇଛି ଗଛ ମୂଳରେ। ଏବେ ପାଣି ଦେଇଦେବି। ଦେଖନ୍ତୁ, ମୁଁ ସବୁ ଗଛରେ ପାଣି ଦେଇନେଲି ଏବେ। ସେଠି ଧଣିଆ ଗଛ, ଏଠି ଡାଲିଆ ଗଛ, ଗେଣ୍ଡୁ ଗଛରେ, ବାଇଗଣ ଗଛରେ ସବୁରେ ପାଣି ଦେଇନେଲି। ଏବେ ମୁଁ ଲୁଗା କୁଢ଼େଇ ରଖିଛି, ନେଇକି ତଳକୁ ଯିବି, ଲୁଗା ଫୋଲ୍ଡ କରିବି। ତାପରେ ମୁଁ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇଠି ଲାଉକୁ ସିଝେଇ ନେଇଛି, ଆଉ ଏଇଠି ଚୁନା ନେଇଛି, ଆଉ ଏଇଠି ତେଲ, ଆଉ ଏଇଠି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଛି, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଗୋଟା ଜିରା। ତାପରେ ଚାଲନ୍ତୁ, ମୁଁ ଲାଉକୁ ଆଗ ଚକଟି ନିଏ ବା ଗ୍ରାଇଣ୍ଡିଙ୍ଗ କରିନେବି, ତାପରେ ଚୁନା ଗୋଳେଇ ନେବି, ମସଲା ଗୋଳେଇବି। ତାପରେ ଦେଖାଉଛି ମୁଁ କ'ଣ କରୁଛି। ପିଠା ତିଆରି କରିବି ହେଲା, ଚକୁଳି। ତ ଲାଉର ଚକୁଳି କେମିତି ତିଆରି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଲାଉକୁ ପୁରା ଚକଟି ନେଇଛି। ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଥାନ୍ତା ଯେ, ମୁଁ ଚକଟି ନେଲି। ଏବେ ଏଥିରେ ଏଇ ଯେଉଁ ରଖିଛି ମସଲାକୁ ଦେଇଦେବି। ତାପରେ ଚୁନା ଗୋଳେଇବି। ଲୁଣ ତ ଏଥିରେ ଦେଇଥିଲି, ଲୁଣ ହଳଦୀ ଦେଇକି ସିଝେଇଥିଲି। ତାପରେ ଯଦି ଲାଗିନଥିବ ଲୁଣ ଦେବି। ଚାଲନ୍ତୁ।
ତାହେଲେ ଥାଉ ଥାଉ।
ଆଜି ଏତେ ଓମେନଙ୍କ ଭିତରେ ଠିଆ ହେଇଛି, ମୁଁ ଜାଣିପାରୁନାହିଁ ଆର ଆସନ୍ତା ଥରକୁ କିଏ ସିଏମ୍ ହେଇଯାଇଥିବେ, କିଏ ପିଏମ୍ ହେଇଯାଇଥିବେ, କିଏ ପ୍ରେସିଡେଣ୍ଟ ହେଇଯାଇଥିବେ, ଡାଉଟ୍। ଆମ ମୟୂରଭଞ୍ଜିଆ ଦିଲ ସେ ଟିଭି ଶୋରେ ମୁଁ କହିଛି ଯେ ମୟୂରଭଞ୍ଜକୁ କମ୍ ଭାବିବନି ଭାଇ, ତମ ଦେଶର ଯିଏ ମେନ୍ ସେ ଆମ ମୟୂରଭଞ୍ଜର ଓମେନ୍ ଥିଲା। କହ୍ନେଇଆ, चारों तरफ गोपियां, बीच में କହ୍ନେଇଆ। ତ ସେଇ ଫିଲ୍ଟା ମତେ ବର୍ତ୍ତମାନ ଲାଗୁଛି। ତଥାପି ନିଜ ପରିବାର ଭିତରେ ଠିଆ ହେଇଛି, ଭଉଣୀମାନଙ୍କ ସହିତ, ଭାଉଜମାନଙ୍କ ସହିତ। ପୁଣି ଥରେ ଧନ୍ୟବାଦ ଦେବି ଏଭଳିଆ ଗୋଟେ ସୁନ୍ଦର ସ୍ୱାଗତ ମତେ।
ନାହିଁ ନହେଲେ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ସନ୍ଧ୍ୟାବେଳେ ତ ରୋଷେଇ ସରିଗଲା। ମୁଁ ଦେଖେଇଛି ଆପଣମାନଙ୍କୁ, ମୁଁ ଲାଉ ପିଠା କରିଛି, ଲାଉ ପିଠା ବା ଲାଉ ଚକୁଳି ହେଲା। ଆଉ ଏବେ ତ ରାତି ହେଇଗଲା, 9ଟା ବାଜିଗଲା ବୋଧେ। ଆମେ ତ ପ୍ରୋଗ୍ରାମ୍ ଦେଖୁଥିଲୁ ଆଉ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। ପ୍ରୋଗ୍ରାମ୍ ଚାଲିଛି ଆମର ବ୍ଲୁ ସ୍କାଇରେ। ପପୁ ପମ୍ ପମ୍ ଆସିଛନ୍ତି ଆଉ ମୟୂରଭଞ୍ଜ ମହୋତ୍ସବ ବାରିପଦାରେ ହେଉଛି, ସେଠକୁ ଆଜି ଆସିଛନ୍ତି ପପୁ ପମ୍ ପମ୍। ତ ତାଙ୍କର କମେଡ଼ି ଶୁଣୁ ଶୁଣୁ, ଗୀତ ଶୁଣୁ ଶୁଣୁ ମୁଁ ଭୁଲି ଯାଇଥିଲି ବ୍ଲଗ୍ଟି ଏଣ୍ଡ କରିବା ପାଇଁ। ଆଉ ଏବେ ଚାଲି ଆସିଛି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଆପଣମାନଙ୍କୁ ବି ଦେଖେଇଛି ପପୁ ପମ୍ ପମ୍ର ଟିକେ ଝଲକ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ମୁଁ ଏବେ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ଆଉ ଲାଉ ଚକୁଳି ତ କରିଦେଇଛି, ଚିକେନ୍ ଅଛି ଦିନ ବେଳର, ଚିକେନ୍ ମୁଢ଼ି ହେବ। ଆଉ ଚିକେନ୍ ମୁଢ଼ି ଖାଇବା, ମାଉଁସ ମୁଢ଼ି, ମୟୂରଭଞ୍ଜର ମାଉଁସ ମୁଢ଼ି। ଆଉ ଏବେ ତ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖନ୍ତୁ, ଏଇ ମୋ ଭଉଣୀ ଏଇଠି ବସିଛି। ସମସ୍ତେ ବସିକି ପ୍ରୋଗ୍ରାମ୍ ଦେଖୁଛୁ। ସେପଟେ ଆମ ସାର୍ ବସିଛନ୍ତି, ଶୋଇଛନ୍ତି, ଶୋଇ ଶୋଇ ଦେଖୁଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। Bye bye, good night.